ଏ ସଖୀ ସୋନିଆ।
ହଲୋ ଜେମା।
ଏ ସଖୀ ମିଷ୍ଟି।
ହଲୋ।
ସଖୀ ନେହା।
ହଲୋ ବଉଲା।
ଏ ବୋଲେ ଶିବନ୍ୟା।
ଜେମାଲୋ।
ଦେଖ ସଙ୍ଗତି, ଲୋକେ କହନ୍ତି ଏ କଳିଙ୍ଗ ରାଜ୍ୟର ମହାସେନାପତିଙ୍କର ଏକମାତ୍ର ଅଲିଅଳ କନ୍ୟା କୁଆଡ଼େ ଦେଖିବାକୁ ଭାରି ସୁନ୍ଦର ହେଲେ ସଖୀ।
ହଲୋ।
ହେଲେ ବୋଇଲା।
ହଲୋ ବଉଲା।
ସତ କଥା କହିବୁ ନା, ତମେ ଚାରିଜଣ ମଧ୍ୟ ଆଜି ଦେଖିବାକୁ ନା ଭାରି ସୁନ୍ଦର ଦେଖାଯାଉଛ।
ସତରେ?
ହଲୋ।
ହେଲେ ଏ ଜେମା।
ସାଙ୍ଗ।
ଆହୁରି ଗୋଟେ କଥା ଜାଣିଛ?
କଣ?
ଏ ଜେମା, ଆମ ଠାରୁ ବି ନା ତମେ ଭାରି ସୁନ୍ଦର ମ।
ଜାମ।
ହଁ।
ହେଲେ ବୋଇଲା।
ହଲୋ ଜେମା।
ଦେଖ ଦେଖ, ବସନ୍ତର ଆଗମନରେ ନାଚୁଠେ ମନ ମୋର।
ହଁ।
ଆକାଶରେ ବସ ବସ ମେଘ ସହିତ ଇନ୍ଦ୍ରଧନୁ ସାତଙ୍କୁ ଦେଖି ମନ ମୋର ଗାଇବାକୁ ଆଉ ନାଚିବାକୁ ଇଚ୍ଛା ହଉଛି ଲୋ।
ସତରେ?
ଇ।
ହଁ।
ତମେ ଶୁଣିବ ନା?
ହଲୋ।
ତାହେଲେ ଶୁଣ ସଖୀ।
କହିଲେ ବଉଲା।
ଏ ସଖୀ।
ବଉଲା।
ବଉଲା ବଉଲା ଲୋ ବଉଲା, ମକର ମକର ଲୋ ମକର, ଚତୁର ଚାହାଣି ଭମର ପରେ ଲଗେ ପ୍ରତିମା ପ୍ରତିମା ସେ ମତ ଯାଏ ଜାରି। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, 16 ବୟସ ମନ ଅଛି ଚନ ଚନ ସଖୀ ମିଲ ଦିଏ ଅବତାରୀ। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ବୋଇଲ ଶୁଣୁଛ ନା? ତାହେଲେ ଶୁଣିଲେ ବୋଇଲ।
ତାହେଲେ କହିଦିଅଲେ ବଉଲା।
ଆନନ୍ଦି ବାରି ଅଟନ୍ତି ମୋହର ପ୍ରିୟର, ସେନାପତି ଅଟନ୍ତି ସେ କଳିଙ୍ଗ ରାଜ୍ୟର। ମାତା ସୁଖ ପାଇ ନାହିଁ ଜୀବନେ ମୋର, ମାତା ପିତା ସୁଖ ଦେଲେ ମୋ ପୂଜା ପ୍ରିୟର। ସଙ୍ଗାତ ସଙ୍ଗାତ ସଙ୍ଗାତ, ଶୁଣିବା ବୀଣା ବୀଣା ସଙ୍ଗୀତ। ପୁଷ୍ପଦନ କରଚନ ମୁଝେ ସୁଖ ସୁଖ ହେନ ମହାକର ସଗି ହୁଏ ନାରୀ। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ଏ ବୋଇଲ।
ହ୍ୟାଲୋ।
ସାଙ୍ଗ।
ହଁ।
ଦେଖ ଦେଖ, ମୁଁ ତମ ମନ କଥା ତମମାନଙ୍କୁ ଖୋଲିକି କହିଦେଲି ଲୋ।
ହ୍ୟାଲୋ।
ହେଲେ ତମମାନଙ୍କ ମନରେ କିଛି କିଛି ଥାଇ, ତାହେଲେ ମତେ ଖୋଲିକି କହିଲ ସାଙ୍ଗତି।
ହ୍ୟାଲୋ ଜେମା। ଆଲେ ଏ ବଉଲ।
ହ୍ୟାଲୋ।
ଆମମାନର କଥା ତ ଅନେକ କିଛି ଅଛି ମ।
ହେଲେ ମୁଁ କହିଲେ ତ ଜାଣିବି।
କିନ୍ତୁ ଏ ଅପା, ଆଉ ଗୋଟେ କଥା ଜାଣିଛ?
ହୁଁ। କଣ?
ଯାହା କହିବି ସତ କହିବି ଲୋ।
ଇମ।
ହଁ।
ତାହେଲେ କହିଲ।
ଏ ଜେମା।
ହଁ।
ଦେଖଲେ ଦେଖ, ଶୈଳପୁରୀ ଏବେ ତମକୁ ସତର ଛୁଇଁଲା।
ହଁ ତ।
ହେଲେ ଏ ଜେମା, ଏ ବୟସରେ କଣ ଆମ କଥା ଶୁଣିକି ଜମାରୁ ବି ମନ ଦୁଃଖ କରିବନି ତ?
ହୁଁ। ତମମାନେ ହେଉଛ ମୋ ପିଲାଦିନର ସାଥୀ, ଆମ କାହିଁକି ତମ କଥା ଶୁଣି ମନ ଦୁଃଖ କରିବି ଯେ?
ନାଲୋ।
ନାଲୋ ନା, ମୁଁ ଜମା ବି ସେମିତି କରିବିନି।
ତାହେଲେ ଶୁଣିବ ନା?
କହୁନ।
ଆଉ ଗୋଟେ କଥା ଲୋ।
କଣ ଲୋ?
ଯାହା କିଛି କହିଲେ ତାହା ଅନ୍ୟମନସ୍କ ହବନି।
ନାଲୋ ନା।
ସତରେ ହେବନି ତ?
ହଁ।
ତାହେଲେ ମନ ଧ୍ୟାନ କି ଶୁଣିବ।
ଠିକ ଅଛି ଲୋ।
ଏ ଯେ ମା।
ବୋଉଲ।
କଥାରେ ନାଇଁ କି ମା?
କଣ ମା?
ହେସୁଲା ବୟସେ ଯିବା ସାଙ୍ଗରେ ମାଲି ମାକର, ସୁଲା ବୟସେ ଯିବା ସାଙ୍ଗରେ ମାଲି ମାକର, ତୁମ ସାଙ୍ଗରେ ରୀତି ନାଇଁ ହେ ବାହାର ବର। ହେଲା ନା ପତର ସାଙ୍ଗ ମାକର, ହେଲା ନା ପତର ସାଙ୍ଗ ମାକର, ଗୋରେ ହେବେ ରସିଆ ବର। ଚିନ୍ତା ନାଇଁ କର, କର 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 ହୋ, ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ।
ଏ ବୋଇଲ।
ହ୍ୟାଲୋ।
ଏସବୁ କଣ କହୁଛ କିଲୋ?
ଏ ଯେ ମା।
ହଁ।
ସତରେ କଣ କିଛି ବି ବୁଝିପାରୁନାହିଁ?
ନା ଲୋ।
ସତରେ?
ହଁ।
ହେଲେ ଏ ଅପା।
ସାଙ୍ଗ।
ଅନ୍ୟମନସ୍କ ଜମାରେ ହଉନି ତ?
ନାଇଁ ତ।
ସତରେ?
ହୁଁ।
ତାହେଲେ ଆଉ ଥରେ ଶୁଣିବ ନା?
କହୁନ।
ମନ ଧ୍ୟାନ କି ଶୁଣୁଛ ତ?
ଠିକ ଅଛି ଲୋ।
ତାହେଲେ ଆଗକୁ ଶୁଣବ।
ହ୍ୟାଲୋ ବୋଇଲ।
ଏ ଯେ ମା।
ହଁ।
ମୋହ ତୁମର ମାହୁରତା ନାଇଁ ଯାହା କସା କସା ଧାଙ୍ଗରା ପିଲା କରିଛନ ଆଶା। ଫୁଲକା ଫୁଲକା ତୁମର ଗାଲ ଧରି କରି ଦେବେ ଗେଲ, ହେଇଯିବ ତୁମେ ବେଆସା। ମୋହ ତୁମର ମାହୁରତା ନାଇଁ ଯାହା କସା କସା ଧାଙ୍ଗରା ପିଲା କରିଛନ ଆଶା। ଫୁଲକା ଫୁଲକା ତୁମର ଗାଲ ଧରି କରି ଦେବେ ଗେଲ, ହେଇଯିବ ତୁମେ ବେଆସା। ରସ ରସ ବେଗ ଫୁଲେ ଦୋଲାବେ, ରସ ରସ ବେଗ ଫୁଲେ ଦୋଲାବେ, ରସ ରସ ହେବ ପାଗଲ। ଚିନ୍ତା ନାଇଁ କର, କର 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 ହୋ। ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ।
ଏ।
ହ୍ୟାଲୋ।
ସେମିତି କାଇଁ କହୁଛ?
ଏ ଯେ ମା।
ହଁ।
କାହିଁକି ମ ଏମିତି କହିଲେ ବି ବୁଝୁନ?
ଏ।
ହ୍ୟାଲୋ।
ଏଥର କିନ୍ତୁ ଆଗକୁ କହିଲେ ମୁଁ ନିଶ୍ଚୟ ବୁଝିବି ଲୋ।
ନା ନା, ଏ ଅପା।
ହ୍ୟାଲୋ।
ତମେ ନା ଜାଣି ଜାଣି ଅଜଣା ହଉଛ ମ।
ନାଲୁ ନା।
ସତରେ ହଉନି?
ହଁ।
କିନ୍ତୁ ଏ ଅପା।
ସାଙ୍ଗ।
ଆଉ ଗୋଟେ କଥା ଜାଣିଛ?
କଣ?
କାହିଁକି ନା ଏଇଥରେ ଥରେ କହିବୁ ଲୋ, ଆଉ ଦ୍ୱିତୀୟ ଥରେ ନୁହଁ।
ଠିକ ଅଛି ଲୋ, ଏଥର କିନ୍ତୁ ଆଗକୁ କହିଲେ ମୁଁ ନିଶ୍ଚୟ ବୁଝିଯିବି ଲୋ।
ଠିକ ଅଛି ଲୋ।
ହ୍ୟାଲୋ।
ତାପରେ ନା ମନ ଧ୍ୟାନ କି ଶୁଣ।
ଠିକ ଅଛି ଲୋ।
ଏ ଯେ ମା।
ସାଙ୍ଗ।
ଚକା ଚକା ପାନ ପତର ହେଲା ନଙ୍ଗ ବ୍ୟାପତର, କାକେ ଗୁଟେ ମାର ଲାଇନ। ଆଖେ ପାଖେ ବସିଛନ୍ ଗଦା ଗଦା ବୁଲୁଛନ୍, ହାତେ ଧରି ମୋବାଇଲ ଫୋନ। ଚକା ଚକା ପାନ ପତର ହେଲା ନଙ୍ଗ ବ୍ୟାପତର, କାକେ ଗୁଟେ ମାର ଲାଇନ। ଆଖେ ପାଖେ ବସିଛନ୍ ଗଦା ଗଦା ବୁଲୁଛନ୍, ହାତେ ଧରି ମୋବାଇଲ ଫୋନ। ପୁଷ୍ପଲେଖା ନାଗ କଥା କେ ମାନ, ପୁଷ୍ପଲେଖା ନାଗ କଥା କେ ମାନ, ୟୁଟ୍ୟୁବ ତେ ହେବ ଭାଇରାଲ। ଚିନ୍ତା ନାଇଁ କର, କର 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 ହୋ। ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ।
ଏ ବୋଇଲ।
ହ୍ୟାଲୋ।
ଥାଉ ଥାଉ, ତୁମ କହିବା କଥା ନା ସେତିକି ଥାଉ।
ଠିକ ଅଛି ଲୋ।
ହେଲେ ତମେ ନା ଦିନକୁ ଦିନ ଭାରି ଦୁଷ୍ଟ ହେଇଯାଉଛ ଲୋ।
ହଁ। ଇମା, ଏ ଅପା।
ହ୍ୟାଲୋ।
କଣ ଏତେ ଟିକେ କଥାରେ ରାଗି ଯାଉଛ କି ଲୋ?
ଏଇ।
ହଁ।
ମୁଁ ତମକୁ ଉପରେ ଜମା ବି ରାଗୁନି, କିନ୍ତୁ କହିଦଉଛି ରେ ବୋଇଲ।
ଠିକ ଅଛି ଲୋ।
ଏ ସାଙ୍ଗ।
ହଁ।
ଦେଖ ଦେଖ, ତମ କହିବା କଥା ଶୁଣିଲା ପରେ ନା ଇମ କଇଁ ମନଟା, ଇମ କଇଁ ମନଟା କଣ କହୁଛି ଜାଣିଛ?
କଣ କହୁଛି ଲୋ?
ଇମା, ସତ ଶୁଣିବା?
ହଁ ପରା।
ଏ ବୋଇଲ।
ହଁ।
ଦେଖ ଦେଖ, ଏ ବୟସରେ ବି କି ଯାଦୁ କରିଛି ମୁଁ ନିଜେ ବି ବୁଝିପାରୁନି ଲୋ।
ସତରେ କି ଲୋ?
ଇ।
ହଁ।
ତମ ଆଗରେ ସତରେ ଶୁଣିବା?
ହ୍ୟାଲୋ।
ତାହେଲେ ଶୁଣିଲେ ବୋଇଲ।
ତାହେଲେ କହିଦେଲେ ବଉଲା।
ଏ ସଖୀ।
ବଉଲା।
ବୟସ କି ଯାଦୁ ସଖୀ କରିଦିଏ। ବୟସ କି ଯାଦୁ ସଖୀ କରିଦିଏ। ମନ ଆକାଶରେ ଉଡ଼ୁଥାଏ, ମନେ ମନେ ହସୁଥାଏ, ମନେ ମନେ ରୁଷୁଥାଏ, ମନେ ମନେ ଝୁରି ହୋଇ ଭମର ଖୋଜୁଥାଏ। ହୋ ଭମର ଖୋଜୁଥାଏ, ହୋ ଭମର ମନେ ମନେ ହସୁଥାଏ, ମନେ ମନେ ରୁଷୁଥାଏ, ମନେ ମନେ ଝୁରି ହୋଇ ଭମର ଖୋଜୁଥାଏ। ହୋ ଭମର ଖୋଜୁଥାଏ। ଏ ବୋଇଲ।
ହ୍ୟାଲୋ।
ଶୁଣୁଛ ନା?
ହଁ।
ତାହେଲେ ଶୁଣଲୋ।
ତାହେଲେ କହିଦିଅଲେ ବଉଲା।
16 ବୟସୀ ମନ ହୁଆଇ ଛନା ଛନା, ପ୍ରେମ ସଙ୍ଗୀତ ଶୁଣି ଓ ଜଗାଇ ସିଂହାଲଣା। କେବେ ଆସିବେ ଧନ, ଦେବେ ଓଠେ ଚୁମ୍ବନ, ଦେବେ ଓଠେ ଚୁମ୍ବନ। ଜଗଲେ ହୋଇଯାଏ ଦୁଷ୍ଟାମି ବଢ଼ୁଥାଏ, ସଜଙ୍କୁ ଝରି ହୋଇ ଭମର ଖୋଜୁଥାଏ। ହୋ ଭମର ଖୋଜୁଥାଏ। ଏ ବୋଇଲ।
ହ୍ୟାଲୋ।
ଦେଖ ଦେଖ, ଆମକୁ ନା ଏ ଉଦ୍ୟାନ ଆସିକି ଅନେକ ସମୟ ହେଇସାରିଛି।
ହଁ ପରା।
ସିଆଡ଼େ ପୀତାମ୍ବର।
ହ୍ୟାଲୋ। ମଞ୍ଚସ୍ଥ ନାଟକରେ ହିରୋଇନ୍ ଏବଂ ଦାସୀମାନଙ୍କର ଅଭିନୟରେ ଅତ୍ୟନ୍ତ ଖୁସି ହୋଇ ଲାକୁରଭଟାର
ଏ ବୋଇଲ ସାଙ୍ଗ, ଦେଖୁନ, ଆମକୁ ନା ଏ ଉଦ୍ୟାନ ଆସିକି ଅନେକ ସମସ୍ୟା ହେଇସାରିଛି।
ହଁ ପରା।
ସେ ଶିଶୁ ସହିତ ଖେଲୁ ଖେଲୁ ଆମକୁ ନା ଏଠି କେତେ ବିଳମ୍ବ ହେଇସାରିଛି।
ହ୍ୟାଲୋ।
ଚାଲିଲେ ବୋଇଲ, ଏଥର କିନ୍ତୁ ବିଳମ୍ବ ନ କରି ଶୀଘ୍ର ନିଜ ରାଜ୍ୟକୁ ଫେରିଯିବା।
ଠିକ ଅଛି ଲୋ।
ଏଇ ସାଙ୍ଗ।
ହଁ।
ଦେଖୁନ, ସେ ଯିବା ବାଟରେ ଦେବୀ ମହାଲକ୍ଷ୍ମୀଙ୍କର ମନ୍ଦିର ଦେଖାଯାଉଛି ରେ ବୋଇଲ।
ହ୍ୟାଲୋ।
ଚାଲ ସାଙ୍ଗ, ଆମର ସମସ୍ତେ ଦେବୀ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ନିଜ ରାଜ୍ୟ ଆସିକି ଫେରିଯିବା।
ଠିକ ଅଛି ଲୋ।
ତେବେ ଯିବା ଲୋ ବୋଇଲା।
ଯିବା ଲୋ ବଉଲା।